କରୋନା ଲଢ଼େଇରେ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ଅଗ୍ରାଧିକାର ଭିତ୍ତିରେ ଲୋକଙ୍କୁ ଟିକା ଦେଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ହେଲେ ଅନେକ ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ଟିକା ନେବା ପରେ ଜ୍ୱର, ଥଣ୍ଡା ହେବା ସହ କରୋନା ସଂକ୍ରମିତ ହେଉଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେଇ କରୋନା ସଂକ୍ରମିତ ହେଉଥିବା ଲୋକେ କେବେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ଏତିକି ବେଳେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କୋଭିଡରୁ ଭଲ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଏହାସହ ସ୍ତନ୍ୟପାନ କରାଉଥିବା ମା ବି ଟିକା ନେଇପାରିବେ। କରୋନା ଲଢ଼େଇରେ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି ଏବଂ ଅଗ୍ରାଧିକାର ଭିତ୍ତିରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଟିକାଦାନ କରୁଛନ୍ତି। ହେଲେ ଅନେକ ଲୋକ କରୋନା ଟିକାର ପ୍ରଥମ ଡୋଜ୍ ନେଇ ସଂକ୍ରମିତ ହେଉଛନ୍ତି। ଟିକା ନେବା ପରେ ଜ୍ୱର, ଥଣ୍ଡା ସହ କରୋନା ସଂକ୍ରମିତ ହେଉଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେଇ କରୋନା ସଂକ୍ରମିତ ହେଉଥିବା ଲୋକେ କେବେ ଦ୍ୱିତୀୟ ଡୋଜ୍ ନେଇପାରିବେ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏତିକି ବେଳେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କୋଭିଡରୁ ଭଲ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ। ଏହାସହ ସ୍ତନ୍ୟପାନ କରାଉଥିବା ମା ବି ଟିକା ନେଇପାରିବେ। ଟିକାର ପ୍ରଥମ ଡୋଜ୍ ନେଇ ସଂକ୍ରମିତ ହେଲେ କ'ଣ କରିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ଏବଂ 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ, ଯାହା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। କରୋନା ଲଢ଼େଇରେ ଟିକାକରଣକୁ ପ୍ରାଥମିକତା ଦିଆଯାଉଛି। ପ୍ରାଥମିକତା ଦେଉଛନ୍ତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଅଗ୍ରାଧିକାର ଭିତ୍ତିରେ ଲୋକଙ୍କୁ ଟିକା ଦିଆଯାଉଛି। ତେବେ ଟିକା ନେବା ପରେ, ପ୍ରଥମ ଡୋଜ୍ ଟିକା ନେବା ପରେ ଜ୍ୱର, ଥଣ୍ଡା ହେବା ସହ କରୋନା ସଂକ୍ରମିତ ହେଉଛନ୍ତି। ତେବେ ପ୍ରଥମ ଡୋଜ୍ ଟିକା ନେଇ କରୋନା ସଂକ୍ରମିତ ହେଉଥିବା ଲୋକେ କେବେ ଦ୍ୱିତୀୟ ଡୋଜ୍ ଟିକା ନେବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏତିକି ବେଳେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କୋଭିଡରୁ ଭଲ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ତେବେ କରୋନା ନେଇ ଟିକାକରଣ କରାଯାଉଛି ଏବଂ ରାଷ୍ଟ୍ର ଯେଉଁ ରହିଛି, ଭାରତ ରାଷ୍ଟ୍ରରେ ବୃହତ ଟିକାକରଣ ଅଭିଯାନ ମଧ୍ୟ ଚାଲିଛି। ତେବେ ଟିକାକରଣକୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଟିକାଦାନ କରାଯାଉଛି। ସମସ୍ତ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ କେନ୍ଦ୍ର ସରକାର ଟିକାଦାନ କରୁଛନ୍ତି। ଟିକାକରଣ କରାଯାଉଛି ଲୋକମାନଙ୍କର, ରାଜ୍ୟରେ ମଧ୍ୟ ଟିକାକରଣ କରାଯାଉଛି। ହେଲେ ଅନେକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ପ୍ରଥମ ଡୋଜ୍ ଟିକା ନେବା ପରେ ଥଣ୍ଡା, ଜ୍ୱର ବିଭିନ୍ନ ଲକ୍ଷଣ ଦେଖାଦେଉଛି ଏବଂ କରୋନା ସଂକ୍ରମିତ ମଧ୍ୟ ହେଉଛନ୍ତି। ତେବେ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ନେଇ ବିଭିନ୍ନ ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି ଲୋକଙ୍କ ମଧ୍ୟରେ। କରୋନା ସଂକ୍ରମିତ ହେଉଥିବା ଲୋକେ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ନେବେ ନା ନାହିଁ, ତାକୁ ନେଇ ମଧ୍ୟ ବହୁ ପ୍ରଶ୍ନ ଲାଗି ରହିଛି। ଏତିକି ବେଳେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସରକାର ଏବଂ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, କୋଭିଡରୁ ଭଲ ହେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ। ପ୍ରଥମ ଡୋଜ୍ ନେଇ ସଂକ୍ରମିତ ହେଲେ କ'ଣ କରିବେ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଏବଂ ପ୍ରଥମ ଡୋଜ୍ ନେବାର 3 ମାସ ପରେ ଦ୍ୱିତୀୟ ଡୋଜ୍ ନେଇପାରିବେ।